ଇଏ ଏଭଳିଆ ଏକ ସଭା, ଯେଉଁ ସଭାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଆନ୍ତି, ସେଠାରେ ଜାଗା ନିଅଣ୍ଟ ହେଇଯାଏ। ଆମ ଓଡ଼ିଶାକୁ 6 ଥର ଆସିସାରିଲେଣି, ଆଉ ଥରେ 20 ତାରିଖ ଦିନ ଆସିବେ। ତାଙ୍କର ଆଗ୍ରହ କ୍ରମେ ଓଡ଼ିଶାର 4.5 କୋଟି ଜନତା ଆଉ ପାଦେ ଆଗକୁ ଯାଆନ୍ତି। ଯେତେ ଥର ଆସନ୍ତି, ସେତେ ପାଦେ ଆଗକୁ ଯାଆନ୍ତି। ସେ ପରିପ୍ରେକ୍ଷୀରେ ସେ ମଧ୍ୟ 20 ତାରିଖ ଦିନ ଆସୁଛନ୍ତି। ଯେଉଁ କଥା କହିକିରି ସେ ସରକାରରେ ଅଛନ୍ତି, 11 ବର୍ଷର ତାଙ୍କର ପୂର୍ତ୍ତି, ସେବା, ସୁଶାସନ, ଗରିବ କଲ୍ୟାଣର 11 ବର୍ଷ ପୂର୍ତ୍ତି ଏବଂ ଯେଉଁ ଚାରି ଜାତି କଥା କହିଥିଲେ ସେ ଜ୍ଞାନ, ଗରିବ, ଅନ୍ନଦାତା, ନାରୀ, ଯୁବକ, ଜ୍ଞାନର ଅଭ୍ୟୁଦୟ ବିକାଶ ହେବା ଆବଶ୍ୟକ। ଏବଂ ସେ ଚାରି ଜାତିକୁ ଚାରିଟି ସ୍ତମ୍ଭରେ ବିଭକ୍ତ କରି ଚାରିଟି ସ୍ତମ୍ଭର ମଧ୍ୟ ପୁରା ଉନ୍ନତିରେ ଲାଗିଛନ୍ତି ଆମ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ। ଜୀବନ ଜୀବିକା, ଭିତ୍ତିଭୂମି, ସାମାଜିକ କଲ୍ୟାଣ, ଓଡ଼ିଆ ଅସ୍ମିତା, ଚାରି ଜାତି ଏବଂ ଚାରି ସ୍ତମ୍ଭ ଉପରେ କାମ କରୁଥିବା 11 ବର୍ଷର ସରକାର ଏବଂ 1 ବର୍ଷର ସରକାର ଗୋଟି ଗୋଟି କରି ହିସାବ ଦେବା ପାଇଁ ଆସିବେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ଏବଂ ପ୍ରଧାନମନ୍ତ୍ରୀଙ୍କର ହିସାବ ଦେବା ଇଏ ଆଜିର ନୁହଁ। ଦାୟିତ୍ୱ ନେଲା ଦିନଠାରୁ ଯେଉଁ ଲୋକ, ଯେଉଁ ଜନସାଧାରଣ ତାଙ୍କୁ କ୍ଷମତାସୀନ କରିଥିଲେ, ସମସ୍ତଙ୍କ ପାଖକୁ ଯାଇକରି ସେ ହିସାବ ଦିଅନ୍ତି। ଏବଂ ସେ ଚିରାଚରିତ ତାଙ୍କର ଏଭଳିଆ ଧାରା। ସେଇ ପ୍ରକାରେ 20 ତାରିଖ ଦିନ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣ ମଧ୍ୟ ସେମାନଙ୍କ ହିସାବ ଦେବେ। ଏବଂ ଏଇଠି ଲକ୍ଷାଧିକ ଲୋକଙ୍କର ସମାଗମ। ଆପଣ 3ଟା 45ରେ, ସିଏ ଏବେ ଯେଉଁ ଆପାତତଃ ଭାବେ ସ୍ଥିର ହେଇଛି, 3ଟା 45ରେ ଆସିବେ ଏବଂ ସେଇଠୁ 18ଟା ଆମେ ଜାଗା ବି ସିଲେକ୍ସନ୍ କରୁଛୁ, ଲୋକେସନ୍ ସିଲେକ୍ସନ୍ କରୁଛୁ। ସବୁ ଜାଗାରେ ଲୋକ ରହିବେ, ଲୋକଙ୍କର ଆବେଗ ଦେଖିବା ପାଇଁ, ଲୋକଙ୍କର ଆବେଗ ଶୁଣିବା ପାଇଁ। ଏବଂ ସେଇଥିପାଇଁ ଆମେ ଏଇ ଜାଗାଟା ସଫିସିଏଣ୍ଟ ହେବନି, ଆକୁ ଆମେ 40-50 ହଜାର ପର୍ଯ୍ୟନ୍ତ ଲୋକ ଏଇଠି ରଖି ଆଉ ବାକି ରୋଡ଼ରେ ମଧ୍ୟ ଲକ୍ଷାଧିକ ଲୋକ ରହିବେ, ତାଙ୍କର ଅନ୍ତ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ଆସୁଥିବା ଲୋକମାନେ। ଏବଂ ସେଭଳି ଭାବେ ଏଇଠି 3ଟା 45ରୁ 4ଟା 10 ସୁଦ୍ଧା ଏଇଠି ପହଞ୍ଚିବେ ଏବଂ ନୂଆ କରିକିରି ଲୋକ ପାଖକୁ ବୁଲି ବୁଲି ଯିବେ। ଓପେନ୍ ଜିପ୍ରେ ଲୋକଙ୍କ ପାଖକୁ ବୁଲି ବୁଲି ଯିବେ। ଲୋକଙ୍କର ଏଇଟା ଡିମାଣ୍ଡ ପ୍ରକାରେ ଏଭଳି ଆମେ ମଧ୍ୟ ତାକୁ ପ୍ରସ୍ତୁତ କରିଛୁ। ଏବଂ ଇଏ ଆସ୍ତେ ଆସ୍ତେ ଯେଉଁଭଳିଆ ଏବେ ଆପାତତଃ ସ୍ଥିର ଅଛି, ସେଇଟା ମଧ୍ୟ ଇଏ ହେବ। ଆମେ ଏବେ ଆସିଲୁ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ମୋ ସହିତ ବି ଥିଲେ, ଆମେ ଆସି ଦେଖିଲୁ ଏବଂ ବହୁବାର ଏଭଳିଆ ନିରୀକ୍ଷଣ ହେବ ଏବଂ ଫାଇନାଲ୍ ତାର ମଧ୍ୟ। ଏଇଠି 50,000 ପର୍ଯ୍ୟନ୍ତ ଲୋକଙ୍କର ଏଇଠି ହେବ। ପୁଣି ସେ ପୁରା ସାରା ଓଡ଼ିଶାର ଲୋକ ଆସିକି ରହିବେ। ଆପଣଙ୍କର ଏୟାରପୋର୍ଟରୁ ଏ ପର୍ଯ୍ୟନ୍ତ, ଏଇଠି ଜନତା ମଇଦାନ ପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ମଧ୍ୟ ରୋଡ଼ ପାର୍ଶ୍ୱରେ ଠିଆ ହେବେ, ତାଙ୍କୁ ଦେଖିବେ ମଧ୍ୟ। ଆମେ ବହୁ କାମ କରିଛୁ। ଆମେ ତ ପ୍ରଥମରେ ଆଗେ ବସ୍ ଗଡ଼େଇଛୁ ଲୋକଙ୍କୁ ସେବା ଦେବା ପାଇଁ, ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ, ଏବଂ ରାଜ୍ୟ ବାହାରକୁ ମଧ୍ୟ ବସ୍ ଯିବ। ଏବଂ ଏବେ ଅଯୋଧ୍ୟା, ହାଇଦ୍ରାବାଦ, ଭିଲାଇ, ତିରୁପତି ବିଭିନ୍ନ ଜାଗା ମଧ୍ୟ ଦେଲୁ। ଆମେ ମେଳା ସମୟରେ, ଯେଉଁ କୁମ୍ଭ ମେଳା ସମୟରେ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆମେ ବସ୍ ଦେଇଥିଲୁ ପର୍ଯ୍ୟଟକ ଭକ୍ତମାନଙ୍କୁ କୁମ୍ଭ ମେଳାକୁ ନେଇକରି ବସ୍ ସେବା କ୍ଷେତ୍ରରେ। ଏବଂ ଏବେ ଆମେ ITMS ଗୋଟେ ଆମର ଆପ୍ଟି ଦେଇଛୁ, ତାର ସୁବିଧା ଲୋକଙ୍କୁ ଦେଉଛୁ, ଯେଉଁଥିରେ ଲୋକ ବୁକ୍ କରି ନିଜର ସିଟ୍ ବୁକ୍ କରିବେ, ବସ୍ ବୁକ୍ କରିବେ ଏବଂ ସିଟ୍ ବି ଚୟନ କରିବେ, ବସ୍ର ଲୋକେସନ୍ ବି ଦେଖିବେ। ଏ ବିଭିନ୍ନ ଯେତେ ଯେତେ ପ୍ରକାର ଆପଣମାନଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ଡିମାଣ୍ଡ ଆସୁଛି, ତାକୁ ଗୋଟି ଗୋଟି ମଧ୍ୟ ଆମ ଡିପାର୍ଟମେଣ୍ଟ ଫୁଲଫିଲ୍ କରୁଛି। ଏବଂ ଏପଟେ ଖଣି ବିଭାଗରେ ଦେଖିବେ, ଦୀର୍ଘ ଦିନ ହେଲା, 2 ବର୍ଷ ହେଇଗଲା, ଗୋଟିଏ ଖଣି ମଧ୍ୟ ଅକ୍ସନକୁ ଆସିନଥିଲା। ତାକୁ ଆମେ 30ଟି ଖଣିକୁ ଅକ୍ସନ୍ ମୁଡ଼କୁ ଆଣିକିରି ତାକୁ 8ଟିକୁ ଅଲରେଡ଼ି ଦେଇସାରିଲୁଣୁ। ଅଳ୍ପ ଦିନ ମଧ୍ୟରେ 8ଟା ମଧ୍ୟ ତାର ଫାଇନାଲ୍ ବି ସରିବ, ଅକ୍ସନ୍ ହେବ। ଯେତେ ଖଣି ଖାଦାନର ପୁରା ଭାରତବର୍ଷର ମ୍ୟାପ୍ରେ, ପୃଥିବୀର ମ୍ୟାପ୍ରେ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏବଂ 2ଟା ବିଭାଗ ମୋ ପାଖରେ ଅଛି, 2ଟା ବିଭାଗର ବର୍ଷର କାମ ମୁଁ ଗୋଟି ଗୋଟି କରି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋର ହିସାବ ବି ଦେଇସାରିଛି। ରଥଯାତ୍ରା ଯେମିତି ଗତ ବର୍ଷ ଆମେ ସବୁ ବ୍ଲକରୁ ବସ୍ ଆସିଥିଲା, ସବୁ ବ୍ଲକରୁ ଭକ୍ତମାନଙ୍କୁ ନେଇକି ବସ୍ ଆସିଥିଲା। ଇଏ ଲୋକଙ୍କର ଡିମାଣ୍ଡ, ଏ ବର୍ଷ ମଧ୍ୟ କରିବା ପାଇଁ ଡିମାଣ୍ଡ, ଏ ବର୍ଷ ମଧ୍ୟ କରାଯିବ। ନେଇ ଅଭିଯୋଗ ଆସିବା ଆଉ ତାକୁ କାର୍ଯ୍ୟାନୁଷ୍ଠାନ କରିବା, ଗ୍ରହଣ କରିବା, ଅଭିଯୋଗକୁ ଆମେ ମଧ୍ୟ ଗ୍ରହଣ କଲୁ। ଇଏ ବଡ଼ ସମ୍ବେଦନଶୀଳ କଥା ଅଛି। ଗୋଟେ ମହିଳାକୁ ଆଜିର ଦିନରେ ଗଣଦୁଷ୍କର୍ମ ହେବା ଏବଂ ଆମେ ତୁରନ୍ତ ମୋ ତରଫରୁ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଗୋପାଳପୁର, ମୋ ତରଫରୁ, ସରକାରଙ୍କ ତରଫରୁ ମଧ୍ୟ ତାକୁ ତୁରନ୍ତ 10କୁ 10ର ମଧ୍ୟ ଗିରଫ ହେଇସାରିଛି।
ଆମେ ପଦକ୍ଷେପ ନେଇସାରିଛୁ, କିନ୍ତୁ କଠୋର ଯେମିତି ତାକୁ କଠୋରରୁ କଠୋରତମ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ହେବ, ସେମାନଙ୍କ ବିରୁଦ୍ଧରେ ହେବ, ଏହା ଆମର ପ୍ରୟାସ ବି ରହିବ।